ବର୍ତ୍ତମାନ ଯାହା ସୂଚନା ମିଳୁଛି, ଇତିହାସ ରଚିଲେ ବିରାଟ୍ କୋହଲି। ତେବେ ସୂଚନା ଅନୁସାରେ ଆଇପିଏଲରେ ଇତିହାସ ରଚିଛନ୍ତି ଆରସିବି ଷ୍ଟାର ବ୍ୟାଟର ବିରାଟ୍ କୋହଲି। ସେ ଆଇପିଏଲରେ ପ୍ରଥମ ବ୍ୟାଟର ଭାବେ 8000 ରନର ମାଇଲଖୁଣ୍ଟ ଅତିକ୍ରମ କରିଛନ୍ତି। ବିରାଟ୍ କୋହଲି ରାଜସ୍ଥାନ ରୟାଲ୍ସ ବିପକ୍ଷ ଏଲିମିନେଟର ମ୍ୟାଚରେ 29 ରନ୍ କରିବା କ୍ଷଣି ଏହି କୀର୍ତ୍ତିମାନ ହାସଲ କରିଥିଲେ। ତେବେ ଏହାକୁ ସେ ସ୍ମରଣୀୟ କରି ପାରିନାହାନ୍ତି। ସେ 24 ବଲରେ 33 ରନ୍ କରି ଆଉଟ୍ ହୋଇଯାଇଛନ୍ତି। ୟୁଜି ଚହଲଙ୍କୁ ଛକା ମାରିବାକୁ ଯାଇ ସେ ଡିପ୍ ସ୍କୋୟାର ଲେଗ୍ ଅଞ୍ଚଳରେ ଧରାପଡ଼ି ଯାଇଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଇପିଏଲରେ ଏଯାଏଁ କୌଣସି ବ୍ୟାଟର 7000 ରନର ମାଇଲଖୁଣ୍ଟ ମଧ୍ୟ ଅତିକ୍ରମ କରିନାହାନ୍ତି। ବିରାଟ୍ କୋହଲି ପ୍ରଥମ ବ୍ୟାଟର ଭାବେ 7000 ରନ୍ ପାର କରିଥିଲେ। ଆଜି ସେ 8000 ରନର କୀର୍ତ୍ତିମାନ ମଧ୍ୟ ହାସଲ କରିଛନ୍ତି। 2008ରୁ ଆଇପିଏଲ ଖେଳି ଆସୁଥିବା ବିରାଟଙ୍କର ଏହା ଦ୍ୱିତୀୟ ସର୍ବଶ୍ରେଷ୍ଠ ସିଜିନ୍। କାରଣ ସେ 2016 ଆଇପିଏଲରେ 973 ରନ୍ କରିଥିଲେ। ଚଳିତ ବର୍ଷ ସେ 700ରୁ ଅଧିକ ରନ୍ କରିସାରିଛନ୍ତି। ସେହିପରି କମଳା ରଙ୍ଗର ଟୋପି ମଧ୍ୟ ଚଳିତ ବର୍ଷ ବିରାଟଙ୍କ ପାଖରେ ରହିଛି। ନିଜର ଆଇପିଏଲ କ୍ୟାରିୟରରେ ବିରାଟ ଆଠଟି ଶତକ ଓ 55ଟି ଅର୍ଦ୍ଧଶତକ ମାରିଛନ୍ତି। ଚେନ୍ନାଇ ବିପକ୍ଷ ଗତ ମ୍ୟାଚରେ ମଧ୍ୟ ବିରାଟ୍ କୋହଲି ଆଉ ଏକ ରେକର୍ଡର ଅଧିକାରୀ ହୋଇଥିଲେ। ସେ ଆଇପିଏଲରେ ଗୋଟିଏ ନିର୍ଦ୍ଦିଷ୍ଟ ଭେନ୍ୟୁରେ ପ୍ରଥମ ବ୍ୟାଟର ଭାବେ 3000 ରନର ମାଇଲଖୁଣ୍ଟ ଅତିକ୍ରମ କରିଥିଲେ। 2008 ଏପ୍ରିଲ 18 ତାରିଖରେ ବିରାଟ କୋଲକାତା ବିପକ୍ଷରେ ଆଇପିଏଲରେ ଡେବ୍ୟୁ କରିଥିଲେ। ବେଙ୍ଗାଲୁରୁ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯାଇଥିଲା। ପ୍ରଥମ ମ୍ୟାଚରେ ସେ 1 ରନ୍ କରିଥିଲେ। କିନ୍ତୁ ଚିନ୍ନାସ୍ୱାମୀରେ ସେ 86ଟି ଇନିଂସ ଖେଳି 22ଟି ଅର୍ଦ୍ଧଶତକ ଓ ଚାରୋଟି ଶତକ ହାସଲ କରିଛନ୍ତି। ତାଙ୍କର ସର୍ବାଧିକ ରନ୍ ହେଲା 133। ଆରସିବିର ହୋମ ଗ୍ରାଉଣ୍ଡ ହେଉଛି ଚିନ୍ନାସ୍ୱାମୀ। ସେଠାରେ ବିରାଟ୍ କୋହଲିଙ୍କ ରେକର୍ଡ ସୃଷ୍ଟି କରି ପ୍ରଥମ ବ୍ୟାଟର ଭାବେ 3000 ରନର କୀର୍ତ୍ତିମାନ ହାସଲ କରିଥିଲେ।